ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ଆଜି 218ତମ ଜନ୍ମ ଜୟନ୍ତୀ। ତାଙ୍କ ସ୍ମୃତିରେ ଜନ୍ମସ୍ଥାନରୁ ଆରମ୍ଭ କରି ରାଜ୍ୟସ୍ତରରେ ଆୟୋଜିତ ହୋଇଛି ଅନେକ କାର୍ଯ୍ୟକ୍ରମ। ଏଥିପାଇଁ ଉତ୍ସବମୁଖର ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଭୂମି ଖିଣ୍ଡା। ଆଜି ଖିଣ୍ଡାବାସୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ଏକ ଉତ୍ସବ ଆକାରରେ ପାଳନ କରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଉତ୍ସବରେ ସାମିଲ ହୋଇଛନ୍ତି।
ଖିଣ୍ଡା ଛକରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମାଲ୍ୟାର୍ପଣ ପରେ ସେଠାର ତ୍ରିରଙ୍ଗା ପଦଯାତ୍ରା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଗାଁରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଶୋଭାଯାତ୍ରାରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି, ଏକ ପାର୍କ, ସ୍ୱାଗତ ଗେଟ୍, ମେମୋରିଆଲ ହଲ୍, ସଂଗ୍ରହାଳୟ ଆଦି ଖିଣ୍ଡାରେ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସଂଗ୍ରହାଳୟ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର ଗାଥା ବଖାଣୁଛି। ସେହିପରି ଖିଣ୍ଡାରେ ଦୁଇଟି ଆଦର୍ଶ ଅଙ୍ଗନବାଡି କେନ୍ଦ୍ର, ପିଏଚସି କେନ୍ଦ୍ର, ସ୍କୁଲ କୋଠାର ମଧ୍ୟ ଉଦ୍ଘାଟନ ହୋଇଛି।
ଭାରତବର୍ଷର ଅନନ୍ୟ ସ୍ୱତନ୍ତ୍ରତା ସେନାନୀ, ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର। ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମର କଥା ଭାରତବର୍ଷର ଇତିହାସରେ ଆଜି ସ୍ଥାନ ପାଇଛି।
ଖୁସି ତ ବହୁତ ଲାଗୁଛେ, କାଁଜେ ଆମେ ଭାଗ୍ୟ କରିଥିଲୁ ବୋଲି ଘରେ ଜନ୍ମ ହେଲୁ। ଆଉ ସୁରେନ୍ଦ୍ର ସାଏ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ, ଯେନ୍ ଇତିହାସଟାକେ ଲୁକେଇ ଦେଇଥିଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ସୁରେନ୍ଦ୍ର ସାଏ, ତାଙ୍କର ଭାଇ ଛବିଳ ସାଏ, ଆଉ ପାଞ୍ଚଟା ଭାଇ ବି ତାଙ୍କର ଅଛନ୍, ସେମାନଙ୍କର ବି ନାଁ ଲୋକ ଭଲସେ ନେଇ ଜାନି। ସମସ୍ତେ କୁ ଲୋକ ଜାନବାର କଥା। ଖାଲି ଖିଣ୍ଡାରେ ଆମେ ସୁରେନ୍ଦ୍ର ସାଏକେ ଖାଲି ଜାନୁଛୁ।
ଆଗାମୀ ଦିନରେ ଖିଣ୍ଡା ମାଟିର ଆହୁରି ଉନ୍ନତି କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାତୃଭୂମିର ମୁକ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ, ଛବିଳ ସାଏ ଏବଂ ସେମାନଙ୍କ ସହଯୋଗୀ ବୀରଙ୍କ ଅଦମ୍ୟ ସାହସ ଓ ଦେଶପ୍ରେମ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ବୀରତ୍ୱ ଓଡ଼ିଆ ସହ ଆଉ 8ଟି ଭାଷା ତଥା ସ୍ପାନିଶ ଭାଷାରେ ମଧ୍ୟ ପ୍ରକାଶ କରାଯାଇ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ଏହି ସଂଗ୍ରାମକୁ ପହଞ୍ଚାଇବାକୁ ପ୍ରୟାସ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମଧ୍ୟପ୍ରଦେଶର ଅସୁରଗଡ଼ରେ ବୀର ସୁରେନ୍ଦ୍ର ସାଏଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ହେବ। ସେହିପରି ସମ୍ବଲପୁର ଜିଲ୍ଲାର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନେ ଖିଣ୍ଡା ଆସି ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ବିଷୟରେ ଜାଣିବେ, ସେ ବିଷୟରେ ପଦକ୍ଷେପ ନିଆଯିବ। ସେହିପରି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କ ପରି ପରାକ୍ରମୀଙ୍କ ବଳିଦାନ ପାଇଁ ଆଜି ଆମ ଦେଶ ସ୍ୱାଧୀନ ହୋଇଛି। ତେଣୁ ଏହି ବୀର ପୁରୁଷମାନେ ଚିରସ୍ମରଣୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବହୁତ ଖୁସି। ଆମର ବୀରଭୂମି ଖିଣ୍ଡା ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ। ଏଇ ଗାଁର ବୋହୂ, ଏଇ ଗାଁର ଝିଅ ବୋଲି ଆମେ ବହୁତ ଗର୍ବିତ। ଆଉ ସବୁ ବର୍ଷ ବହୁତ ଭଲ ଭାବରେ ପାଳନ କରାଯାଏସି, କିନ୍ତୁ ଆମେ ସମସ୍ତେ ଆଟେଣ୍ଡ କରିବା ଜରୁରୀ, ସମସ୍ତେ ଆଟେଣ୍ଡ କରସୁଁ।
ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ସୁରେନ୍ଦ୍ର ସାଏ ଯେଉଁଭଳି ଭାବରେ ଏ ଅଞ୍ଚଳ ପାଇଁ, ଭାରତ ଦେଶ ମାତୃକା ପାଇଁ ଇଂରେଜମାନଙ୍କ ସାଙ୍ଗରେ ସଂଗ୍ରାମ କଲେ, ତାଙ୍କର ବିଜୟ ଗାଥାକୁ, ତାଙ୍କର ସେ ବଳିଦାନର ଗାଥାକୁ ଛାତ୍ରଛାତ୍ରୀମାନଙ୍କ ପାଖରେ, ଆଗାମୀ ଭବିଷ୍ୟତ ପିଢ଼ି ପାଖରେ ଏବଂ ବର୍ତ୍ତମାନ ପିଢ଼ି ପାଖରେ ମଧ୍ୟ ପହଞ୍ଚାଇବାର ଆବଶ୍ୟକତା ଅଛି।
ଦେଶ ମାତୃକାର ସ୍ୱାଧୀନତା ଯୁଦ୍ଧରେ ବୀର ସୁରେନ୍ଦ୍ର ସାଏଙ୍କ ସଂଘର୍ଷ ବଳିଦାନ ପାଇଁ ଆଜି କେବଳ ଖିଣ୍ଡାମାଟି ନୁହେଁ, ସାରା ରାଜ୍ୟ ଏବଂ ଦେଶ ଗର୍ବିତ। ସମ୍ବଲପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।